ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ସ୍ଥାନୀୟ ସାଇ ବିହାର ବ୍ୟାଡମିଣ୍ଟନ ଖେଳ ପଡ଼ିଆରେ ୧୫ତମ ମେନ୍ସ ଡବଲ ବ୍ୟାଡ଼ମିଣ୍ଟନ ଟୁର୍ନାମେଣ୍ଟ ଅତ୍ୟନ୍ତ ଆଡମ୍ବର ସହକାରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସମାରୋହ ପୂର୍ବରୁ ସଂଘର ସମସ୍ତ ସଦସ୍ୟଙ୍କ ପକ୍ଷରୁ ଏକ ଭବ୍ୟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ଶିବ ମନ୍ଦିରରୁ ବାହାରି ଡିଜେ ବାଦ୍ୟ ସହ ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚିଥିଲା। ଏହି ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ଶିଳ୍ପପତି ସୀତାରାମ ମେହେର, ଅନିଲ ଅଗ୍ରୱାଲ ଓ ବିଘ୍ନରାଜ ପ୍ରଧାନୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଓ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ପ୍ରଥମ ଦିନର ଖେଳ ଆରମ୍ଭ ହୋଇଥିଲା। ଏହି ଦୁଇଦିନିଆ ଟୁର୍ଣ୍ଣାମେଣ୍ଟରେ ଆଖପାଖ ଜିଲ୍ଲାରୁ ପ୍ରାୟ 40 ଜଣ ଯୋଡ଼ି ଖେଳାଳି ଭାଗ ନେଇଛନ୍ତି। ଶୀତୁଆ ରାତିରେ ହଜାର ହଜାର କ୍ରୀଡ଼ାପ୍ରେମୀ ବିଳମ୍ବିତ ରାତି ଯାଏଁ ଉପସ୍ଥିତ ରହି ଲିଗ୍ ମ୍ୟାଚ୍ଗୁଡ଼ିକର ଭରପୁର ମଜା ନେଇଥିଲେ। ସନ୍ଧ୍ୟାରେ ରାହୁଲ ଆଣ୍ଡ ପାର୍ଟନର ଏବଂ ବଲାଙ୍ଗୀରର ଥବିର ଆଣ୍ଡ ପାର୍ଟନରଙ୍କ ମଧ୍ୟରେ ଏକ ରୋମାଞ୍ଚକର ଫାଇନାଲ ଆଉଟଡୋର ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଆସୋସିଏସନର ସଦସ୍ୟ ଜୀବର୍ଦ୍ଧନ ମହାଲିଙ୍ଗ, ଭାବେଶ ଅଗ୍ରୱାଲ, ରାକେଶ ଅଗ୍ରୱାଲ, ରାହୁଲ ମେହେର, ଯଦୁମଣି କୁଦେଇ ଓ ସରୋଜ ପ୍ରଧାନ ପ୍ରମୁଖ ସକ୍ରିୟ ଭାବେ ପରିଚାଳନା ଓ ସହଯୋଗ କରୁଛନ୍ତି। Bureau report, UTV Odisha.